ଦି ଜଣ ଭାଇ ମୋର ଆସିଥିଲେ ମୋ ଭିଡ଼ିଓ ଦେଖି ଖାଇବା ପାଇଁ ମୋ ପାଖକୁ।
ଆମେ କରଞ୍ଜିଆରେ ଆସୁଛୁ ଖାଇ।
କରଞ୍ଜିଆରୁ?
କରଞ୍ଜିଆରୁ ଆସୁଛୁ।
ଭାଇ, ଏତେ
ଖାଇତେ ନାସ୍ତା କରତେ କରଞ୍ଜିଆରୁ ଆସୁଛୁ।
ସରି ଭାଇ, ସରି ସରି। ଭାଇଙ୍କୁ ମୋର ଚିହ୍ନିଥିବେ ନିହାତି ଆପଣମାନେ। ସବୁ ଜିନିଷ ମାନେ ଟ୍ରାଏ କରିବା ପାଇଁ ଦେଇଦେବା ଏକାଥରେ। ସରି ସରି ଆସିଲାଣି ହେଲା।
ହଁ।
ଚିନ୍ତା କରନି, ଜଲ୍ଦି ସରେଇ ଦେଇଛ ହେଲା। ଆଜି ଜଲ୍ଦି ପଳେଇବା, ବୁଝିଲ? ରଜପାନ, ରଜପାନ ରେଡି ହେଇଗଲା?
ରେଡି।
ଧୂପ ଫୂପ ଦେଇକି ପୁରା ବସି ପଇଲ?
ହଁ।
ଆଜି କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖେଇ ଦିଅ ତ।
ଆଜି ଉପମା, ବରା, ମଟର ତରକାରୀ, ଚକୁଳି।
ଚକୁଳି ନା?
ହଁ।
ହଉ, ତାହେଲେ ବେପାର କର ଆଉ।
ହଁ।
ମୁଁ ଟିକେ ଜଲ୍ଦି ପଳେଇବି ଦୋକାନକୁ। ମୋର ଟିକେ କାମ ଅଛି।
ତମେ ଯାଅ। ପଳାଅ।
ଜଲ୍ଦି ପଳେଇବି, ତମେ ତୁମର ବେପାର କରୁଥିବ, ମୁଁ ପୁଣି ଆସିବି ଆଉ ଥରେ।
ହଉ।
ବହୁତ ଜଣ ଭାଇ ଭଉଣୀ ମୋତେ କମେଣ୍ଟରେ ପଚାରୁଛନ୍ତି, ଭାଇ କେଉଁ ପାଖରେ? ପୁରା ଦେଖୁନାହାନ୍ତି, DD college gate, DD college gate ତା ସାମ୍ନାରେ ପୁରା। ଏଇଟା ଦେଖନ୍ତୁ, ଏଇଟା ସାମ୍ନାରେ ଭାଉଜ ବସିଛନ୍ତି। ଆଉ ଯିଏ ଖାଇବା କଥା ଆସିକି ଖାଇବେ ନିହାତି ଆମ ପାଖରୁ, ଟ୍ରାଏ କରିକି ଯିବେ ଯେ କେମିତି ଟେଷ୍ଟ ଲାଗୁଛି, ନାଇଁ କି?
ହଁ।
ଆଁ?
ହଁ।
ବହୁତ ଜଣ ପଚାରୁଛନ୍ତି କମେଣ୍ଟରେ କେଉଁ ପାଖରେ। ପୁରା ଡିଡି କଲେଜ ଗେଟ୍ ସାମ୍ନାରେ ତ ଆପଣ ଆସିକି ପହଞ୍ଚିଯିବେ ଆଉ ଆମକୁ ପାଇଯିବେ। ଆଉ ଟାଇମିଂଟା ହେଲା ସକାଳ 7ଟାରୁ ଦିନ 10ଟା 11ଟା, ଯେତେବେଳେ ସରିବ ମାଲ ଘରକୁ ଯିବୁ ଆଉ, ନା କି?
ହଁ।
7ଟାରୁ କିନ୍ତୁ ଲାଗୁଛି ସବୁଦିନ। 7ଟା ବେଳକୁ ଆପଣ ଆସିଲେ ବି ପାଇବେ, 8ଟା ବେଳକୁ ଆସିଲେ ବି ପାଇବେ, 9ଟା ବେଳକୁ ଆସିଲେ ବି ପାଇବେ, ନା କ'ଣ?
ହଁ।
ଟାଇମିଂ ବହୁତ ଜଣ ପଚାରୁଥିଲେ ତ ଭାଇ ଭଉଣୀ ମୋର, ତେଣୁ ଟାଇମିଂଟା କହିଦେଲି। ଆଉ ସକାଳୁ ସକାଳୁ ବହିନି ହେଇଗଲା 130 ଟଙ୍କା। ସାଙ୍ଗମାନେ, ବେପାର ହଉନି ବୋଲି ମନ ଦୁଃଖ କି?
ବସିଛି ଆଉ।
ଆସ୍ତେ ଆସ୍ତେ ହବ, କାହିଁ ବ୍ୟସ୍ତ ହଉଛ? ହବ ହବ ହବ। ସକାଳୁ ସକାଳୁ ତ 130 ଟଙ୍କା ନା 140 ଟଙ୍କା ବିକିଲଣି ଆଉ, ନାଇଁ କି?
ହଁ।
ହବ ହବ, କିଛି ଚିନ୍ତା କରନି, ହବ। ଆଜି ବି ଆମେ କମ୍ ମାଲ ଆଣିଛନ୍ତି ଜାଣିକି।
ହଁ, ଜାଣିକି।
କାଲି ମାଲ ଗୁଡ଼ା ବଳିଗଲା ବୋଲି ଆଜି କମ୍ ମାଲ ଆଣିଛୁ।
ଅଳ୍ପ।
ହେଇଯିବ, ସରିଯିବ, ସରିଯିବ, ଚିନ୍ତା କର।
ସରିଯିବ ନା?
ସରିଯିବ, ସରିଯିବ, ଜଲ୍ଦି ବି ପଳେଇବା ହେଲା।
ହଉ।
ଖାଲି ରଜ ପାଇଁ ନା ସବୁ ଦିନ ପାଇଁ?
ସବୁଦିନ ପାଇଁ ବସିବା, ଦେଖିବା, ଟ୍ରାଏ କରିବା। ଭାଇଙ୍କୁ ମୋର ଚିହ୍ନିଥିବେ ନିହାତି ଆପଣମାନେ। ସବୁ ଜିନିଷ ମାନେ ଟ୍ରାଏ କରିବା ପାଇଁ ଦେଇଦେବା ଏକାଥରେ। ହଁ।
ଫୁଲ ପେଟି ଗୋଟେ ଦେଇଦେଲେ ହେବ ଆପଣଙ୍କୁ?
ହଁ, ସେଇଟା ଗୋଟେ ଦରକାର। ଭାଇ ଟେଷ୍ଟ, ଭାଇ ଟେଷ୍ଟ। ଯିଏ ଅଲଣା ତାଙ୍କୁ ଭଲ ଲାଗିବ, ଯିଏ ଲୁଣ ଟିକେ ଅଧିକ ଖାଆନ୍ତି ତାଙ୍କୁ ଟିକେ ଲୁଣ ଦରକାର ହୁଏ। ଆଉ
ଲୁଣ ଟେଷ୍ଟ ଠିକ୍ ଅଛି।
ବଢ଼ିଆ।
ପୁରା ଘରୋଇ ଭଳିଆ ଲାଗୁନି ଖାଇବା ପାଇଁ?
ହଁ, ଘରେ ଦିନ ପରଫେକ୍ଟ।
ହଉ, ଖାଆନ୍ତୁ। ମଉସା ଆମର କହୁଛନ୍ତି ମୋ ନାତିଆ କହିବ ଯେ କେମିତି ଲାଗୁଛି। ମେଡ଼ିସିନଟା ଖାଇନଥିଲ କି?
ନାଇଁ।
ସକାଳୁ ପଳେଇ ଆସୁଛ, ଆଉ ମେଡ଼ିସିନଟା ଖାଇବ କେତେବେଳେ, ନାଇଁ କି?
ହଁ।
ଏଇନା ଟିକେ ଜଳଖିଆ କରିଦେଲ, ମେଡ଼ିସିନଟା ଖାଇଦିଅ।
ସକାଳୁ କ'ଣ, ଫାଷ୍ଟ ଜଳଖିଆ ଖାଇ ଦେଇଥିଲି। କିନ୍ତୁ ଭଲ ଲାଗିଲା। ଏତେ ସକାଳୁ ଜଳଖିଆ ଖାଇହେବନି ନା, ଯାହାହେଲେ 8ଟା 8:30 ନହେଲେ ଖାଇବନି। ସେଥିପାଇଁ ମେଡ଼ିସିନଟା ଧରିକି ଖାଇବି।
ହଁ, ଏଇନା 9ଟା ହେଇଛି, ଚଳିବ, ଖାଇଦିଅ। ହେଇଗଲା।
ଯୁଆଡ଼େ ଯିବୁ ମେଡ଼ିସିନଟା ଆଗେ।
ହଁ, ମେଡ଼ିସିନଟା ନ ଖାଇଲେ ପୁଣି ଅସୁବିଧା ଅଛି ମେଡ଼ିସିନଟା। ହଁ, ସରି ସରି ଆସିଲାଣି ହେଲା।
ହଁ।
ଚିନ୍ତା କରନି, ଜଲ୍ଦି ସରେଇ ଦେଇଛ ହେଲା। ଆଜି ଜଲ୍ଦି ପଳେଇବା, ବୁଝିଲ? ଆଜି କମ୍ ମାଲ ଆଣିଥିଲୁ ସାଙ୍ଗମାନେ, ଜଲ୍ଦି ସରିଗଲା। ଆଉ ଅଳ୍ପ ଟିକେ ଟିକେ ଅଛି, ସରିଗଲେ ପଳେଇବୁ ଆଉ, ନାଇଁ କି?
ଆଜି ଶୀଘ୍ର ସରିଗଲା। ମନ ଖୁସି।
ଆଜି ଶୀଘ୍ର। ଆଜି ମନ ଖୁସି, ଲାଭ ହଉ ନ ହଉ, ମାଲ ତ ଆମର ସରିଗଲା ଆଉ, ନାଇଁ କି? ସାଙ୍ଗମାନେ, ମୋ ଝିଅ ମତେ ହସେଇ ହସେଇ ମାରିଦେଲାଣି। କହୁଛି ତମେ ସେମିତି ବସିଥାଅ, ମୁଁ ଏଗୁଡ଼ା ସବୁ ଓହ୍ଲଉଛି। ମୁଁ ଏଠି ବସିଥିବି, ସେ ଓହ୍ଲେଇବ। ମୁଁ ଗୋଟେ ବାରି ଧରିକି ପଳେଇ ଆଇଲିଣି ଲୋଡ଼ କରିକି। ବାହାରୁ ସେଠି ବସିଛନ୍ତି, ଆଉ ତ ଯିବି ଭାଉଜଙ୍କୁ ପୁଣି ଧରିକି ଆସିବି। ଏତିକି ଲୋଡ଼ କରିଦେଲି। ଏଇ ହୁକଟା ଆକ୍ଚୁଆଲି ମୋତେ ଭଲ ସାହାଯ୍ୟ କରୁଛି ବ୍ୟାଗ୍ ଟଙ୍ଗେଇବା ପାଇଁ। ହୁକଟାରେ ଭଲ ହେଉଛି। ତାକୁ ଘରେ ରଖିଦେଇକି ପୁଣି ଯିବି ଭାଉଜଙ୍କୁ ଆଣିବା ପାଇଁ। ଦି ଜଣ ଭାଇ ମୋର ଆସିଥିଲେ ମୋ ଭିଡ଼ିଓ ଦେଖି ଖାଇବା ପାଇଁ ମୋ ପାଖକୁ, କିନ୍ତୁ ମୋର ସରିଗଲା, ମୋର ସରିଯାଇଥିଲା। ଭାଇମାନଙ୍କୁ ଆମର ଆଉ ଗୋଟେ ଷ୍ଟଲ୍ରୁ ଖୋଇଦେଲି ଟିକେ। ଆଉ ଭାଇ ଆମର ଖାଉଛନ୍ତି ଦେଖନ୍ତୁ।
ଆମେ କରଞ୍ଜିଆରେ ଆସୁଛୁ ଖାଇ।
କରଞ୍ଜିଆରୁ?
କରଞ୍ଜିଆରୁ ଆସୁଛୁ।
ଭାଇ, ଏତେ
ଖାଇତେ ନାସ୍ତା କରତେ କରଞ୍ଜିଆରୁ ଆସୁଛୁ।
ସରି ଭାଇ, ସରି ସରି, ମୋ ତରଫରୁ ସରି।
ଠିକ ଅଛି ଭାଇ, ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ମୁଁ ନିହାତି ଆପଣଙ୍କ ପାଇଁ, ମୋ ନମ୍ବର ନିଅନ୍ତୁ ଆପଣ ହେଲା, ମୋ ନମ୍ବର ନିଅନ୍ତୁ, ମୋତେ କଲ୍ କରିକି ଆସିବେ, ମୁଁ ନିହାତି ରଖିଦେଇଥିବି ଆପଣଙ୍କ ପାଇଁ ହେଲା। ସରି ସରି ଭାଇ।
ତୁମର ବି ସବସ୍କ୍ରାଇବର।
ଆଜ୍ଞା। ମୋର ଭାଗ୍ୟ ଖରାପ, ଭାଇମାନଙ୍କୁ ମୁଁ ଟିକେ ମୋ ହାତ ରନ୍ଧା ଖୋଇ ପାରିଲିନି, ମୋର ସରିଯାଇଥିଲା ଅଲରେଡ଼ି। ଆଉ
ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ନିହାତି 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 ନିହାତି। ଆସିକି ପୁରା ଫାଙ୍କି ପଡ଼ିଗଲ କୁଲ ଲଗେଇକି, ନାଇଁ କି?
ଆଉ ଯୋଉ ଥକାଳିଆ ଲାଗୁଛି, ଯୋଉ ଗରମ।
ଗରମ, ଆଜି ଖରାଟା ହଉଛି ବା, ଗରମ ପ୍ରବଳ।
ମୁଁ କହିଲି ଆଗ ଟିକେ ଶୋଇପଡ଼େ, ତାପରେ ଯାଇ ଯିବି।
ତମେ ରେଷ୍ଟ ନିଅ, ମୁଁ ଯାଉଛି ଦୋକାନ। ଆଁ?
ହଁ, ତମେ ଯାଅ।
ମୁଁ ଯାଏ ମୋ କାମ କରେ ହେଲା।
ହଉ।
ତମେ ଟିକେ ରେଷ୍ଟ ନେଇଯାଅ। ମୁଁ ଯାଏ ଲୋ ମା, ମୋର ଆଜି ଲେଟ୍ ହେଇଗଲାଣି।
11ଟା ବାଜିଲାଣି, 11ଟା ବେଳେ ଯାଇ କେତେ କାମ କରିବି କେଜାଣି। ଦେଖିବା, ଯାଏ କାମ ଟିକେ କରେ ମନ ଦେଇକି। ବର୍ଷା ପକେଇଲା ସାଙ୍ଗମାନେ, ଜଲ୍ଦି ଟିକେ ସ୍ପିଡ଼ କରିକି ପଳାଏ। ବର୍ଷା ଝିପି ଝିପି ପକଉଛି ଏତେ ଜୋରସରେ ସାଙ୍ଗମାନେ, ମେଘ ପବନ ଆସିଲାଣି ଯେ ଗାଡ଼ି ଚଲେଇବନି, ଆଖିରେ ସବୁ ଧୂଳି ପଶି ଯାଉଛି। ଦେଖନ୍ତୁ, ରାସ୍ତା ପୁରା ସୁନସାନ ହେଇଗଲାଣି। ପ୍ରବଳ ମାତ୍ରାରେ ବର୍ଷା ଉଠେଇଲାଣି। 1 ବାଜିଛି, ବହୁତ ଜୋରସରେ ବର୍ଷାଟା ଆସିଲାଣି। ଯାଇକି ଜଲ୍ଦି ଘରେ ପହଞ୍ଚାଇ, ଯଦି ନ ପହଞ୍ଚି ପାରିବି ପୁଣି ଭୋକରେ ମରିଯିବି। ସକାଳୁ ଟିକେ ହାଲକା ଜଳଖିଆ କରିକି ସେତିକି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ଯାଇକି ଭାତ ଗଣ୍ଡାଏ ଖାଇଦିଏ ଘରେ ପହଞ୍ଚି। ରାସ୍ତା ଦେଖନ୍ତୁ, ପୁରା ସୁନସାନ, ଗୋଟେ ଗୋଟେ ଲୋକ ମାତ୍ର ଯାଉଛନ୍ତି। ଲୋକ ସଂଖ୍ୟା ପୁରା କମିଗଲାଣି। ବହୁତ ଜୋରସରେ ପବନଟା ହେଲାଣି, ଆଖିରେ ପୁରା ବାଲି ପଶି ଯାଉଛି। ଆକ୍ଚୁଆଲି ତରକାରୀଟା କିଏ କରିଛି, ସତ କଥା କହିବ ହେଲା।
ମୋ ଝିଅ କରିଛି।
ବଡ଼ ନା ସାନ?
ବଡ଼।
ବଡ଼ କରିଛି?
ହଁ।
ଭାଇ, ଏତେ ସୁନ୍ଦର କରିଦେଇଛି। ଏଇଟା କି ତରକାରୀ କୁହ ନା?
ବେସନ ତରକାରୀ।
ବେସନ ତରକାରୀ?
ହଁ।
ଭାଇ, ଏତେ ରେଡ୍ ରେଡ୍ କରିଦେଇ ସୁନ୍ଦର କରିଦେଇଛି ତ, ବଢିଆ ଲାଗିବ ତାହେଲେ ଆଜି ଖାଇବା ଟିକେ ଶାନ୍ତିରେ।
ହଁ। ସିଏ କଣ କହିଲା ଜାଣିଛ?
ହଁ?
ଆଜି ବାପା ସାଧା ଖାଇବେ। ଆଜି ପୁରା ମଟନ ପିସ୍ ଭଳିଆ କରିକି ତରକାରୀଟା ରଖିଦେ।
ଆଚ୍ଛା, ଆଉ ସାଙ୍ଗ ଆଉ କଣ କରୁଛ ନା ଖାଲି ତରକାରୀ?
ଡାଲି।
ଡାଲି ବି କରୁଛ?
ହଁ।
ଦିଅ ବାଢ଼ ତାହେଲେ ଖାଇବା, ଭୋକ ଲାଗିଲାଣି।
ହଉ, ବାଢୁଛି।
ତାହେଲେ ମୁଁ ଖାଇକି କହୁଛି ଆମ ଝିଅ କେମିତି ବନେଇଛି ଆଁ?
ହଁ।
ବେସନ ଆଳୁ ତରକାରୀ, ବିଶ୍ୱାସ କର, 6 ବର୍ଷ ପରେ ମତେ ଆଜି କରିକି ଦେଇଛ। ମୁଁ ଆଗରୁ କୁହନି ନା ଟିକେ ବେସନ ଆଳୁ ତରକାରୀ କର, ତୁମେ ଜମା ଶୁଣୁନ।
ନା, ସବୁବେଳେ କହନ୍ତି, ମୁଁ ଜମା କରେନି ବେସନ ଆଳୁ ତରକାରୀ।
ଜମା ମାରିଦେଲେ ବି ବେସନ ଆଳୁ ତରକାରୀ କେବେ କରିବେନି। ଆଜି କ'ଣ ଗୋଟେ ମନକୁ ଆସିଛି କରିଦେଇଛ ଆଉ, ନାଇଁ କି?
ହଁ।
ନା ପରିବା ପତ୍ର ନାହିଁ ବୋଲି ବୋଧେ କରିଦେଇଛ, ନାଇଁ କି, ବେସନ ଆଳୁ ତରକାରୀ?
ନାଇଁ, ଝିଅର ଆଜି ମନ ହେଲା, କହିଲେ ବାପା କେତେ ଦିନଠୁ କହିଲେଣି, ବନେଇଦେବା।
ଆରେ ମାଂସ ପିସ୍ ଭାଇ ଖାଇଦେବି ଆଉ। ଭଲ ଲାଗୁଛି।
ବଢିଆ ଫୁଲିଛି ଦେଖୁଛ ନା?
ହୁଁ।
ପୁରା ସଫ୍ଟ।
ମତେ ଡାଲି କାହିଁ ଦଉଥିଲ? ମତେ ଏନର୍ଜି ହେଇଯିବ। ମୁଁ ଡାଲି ଖାଇବିନି ହେଲା।
ହଉ, ନ ଖାଅ, ଛୁଆ ଖାଇଦେବେ। ଆଉ ମୁଁ କହିଲି କଷା ବୋଧେ ହେଇଛି, ଦେଖିଲା ଛୁଆ ତମେ ଟିକେ ଝୋଳ କରିଦେଇଛି, ଆଉ ଡାଲି ବି ଦରକାର ହଉନି।
ଯାଉ, ଝୋଳ କରିଦେଲେ ଭଲ, ମୋର ଭଲ, ଗୋଳେଇ ଗୋଳେଇ ମୋର ଖାଇଦେବି। ମୋ ଝିଅ ଏତେ ସୁନ୍ଦର ତରକାରୀ କରିଥିଲା, ସବୁ ଭାତ ମୋର ସାଙ୍ଗେ ସାଙ୍ଗେ ପଳେଇଲା। ତମର ଟିକେ ଯାଉନି କି?
ମୁଁ ଯାଉଛି ଧୀରେ ଧୀରେ ଆଉ।
ମୁଁ ବହୁତ ସ୍ପିଡ଼ ଖାଇଦେଲି। ମୁଁ ଟିକେ ଆଚାର ଦେଇଦେଲା ମୋ ଝିଅ ପରେ, ଆହୁରି ବଢ଼ିଆ ଲାଗିଲା, ଖାଇଦେଲି ଆଉ। ବଢ଼ିଆ ବନେଇଥିଲା କିନ୍ତୁ ଆଜି ତରକାରୀଟା ଭଲ ଲାଗିଲା। ପୁରା ଦିଲଖୁସ ନା?
ହୁଁ।
ପଣସଟା 3 ଦିନ ହେଲା ଆଣିଲିଣି, ପାଚିଛି ପୁଣି ଦେଖିବା କେମିତି ଭାଙ୍ଗନ୍ତି। ଏମିତି ଭାଙ୍ଗନ୍ତି ନା?
ହଁ, ସେମିତି। ହଁ।
ପାଚିଗଲାଣି ମୋ।
ବଢିଆ।
ଖୁସା ଗୁଡ଼ା।
ଖଜା ପଣସଟା।
ଖଜା ପଣସ, କିନ୍ତୁ ଛୋଟ ଛୋଟ ଖୁସା। ଛୋଟ ପଣସଟା ବୋଲି ଛୋଟ ଛୋଟ ଖୁସା ନାଇଁ କି?
ହଁ।
ୱାଓ। ୟା, ବାହାରିଲା ରେ ଭାଇ, କେତେ ଗୁଡ଼େ ମ ହାଁ?
ହଁ, ବହୁତ ବଢିଆ।
ପଣସ କାହାର ପସନ୍ଦ?
ମୋର ପସନ୍ଦ।
ତୁମର ପସନ୍ଦ?
ହଁ।
ଆଉ ତୁମ ଛୁଆମାନଙ୍କର?
ଛୁଆ ମାନଙ୍କର ବି ପସନ୍ଦ।
ପସନ୍ଦ?
ଖାଲି ତମର ଜାଣି।
ଖାଲି ମୋର ପସନ୍ଦ ନୁହେଁ। ପଣସ ମତେ ଭଲ ଲାଗେନି, କିନ୍ତୁ ହେଲେ ବି ଗୋଟେ ଖାଇଦେବି ଆଉ, ନୂଆ ହେଇଯିବି ଟିକେ ଆଉ।
ଆଉ ରଜରେ ଯଦି ଆମ୍ବ ପଣସ ନ ଖାଇବ ନା କଣ?
ହଁ, ଗୋଟେ ଚାଖିକି ଦେଖୁଛି ହେଲା, କୋଉଟା ଖାଇବି? ଏଇଟା ଖାଇବି। ଦେଖିବା କେତେ ମିଠା ଅଛି।
ମିଠା ଅଛି।
ମଞ୍ଜିକା ବି ଏଠି ଗୋଟେ ବାହାରୁଛି।
ଆଉ ମଞ୍ଜି ତ ବଢିଆ ତମର ଭଜା।
ବଢିଆ ମିଠା। ହଁ, ମୋର ମତେ ମଞ୍ଜିଟା ସାଙ୍ଗମାନେ ଭଲ ଲାଗେ, କିନ୍ତୁ ପଣସ ଭଲ ଲାଗେନି। ମଞ୍ଜିଟା ମୁଁ ବହୁତ ଖାଏ ଭାଜିକି, ମତେ ଭଲ ଲାଗେ। ଯିବା ମାର୍କେଟ ସାଙ୍ଗମାନେ, ଯାଇକି ଚିକେନ ଫିକେନ କିଣାକିଣି କରିକି ରାତି ନ ଆଣିଲେ ପୁଣି କାଲି ସକାଳୁ କେଉଁଠୁ ପାଇବି ଯେ କରିକି ନେଇକି ଯିବି। ତେଣୁକରି ରାତି ନେଇକି ଆସିବି। ଆଗେ ଯାଉ ଟିକେ ଡ୍ୟୁଟି କରିଦେବି, ତାପରେ ରାତି ଚିକେନ ଫିକେନ ଧରିକି ଆସିକି ରୋଷେଇ କରିବୁ ପୁଣି ଭୋରୁ ଭୋରୁ ଉଠିକି। ଭାଉଜ ଏଠି ବସିଛନ୍ତି, ଆଡ଼ଭାନ୍ସ ଆସିକି ମୋତେ ପଇସା ଦେଲେ ମୁଁ ଯାଇକି ଆଣିବି। ମୋତେ ପଇସା ଦିଅ।
ପଇସା ଦେବି?
ହଁ, ପଇସା ଦିଅ, ମୁଁ କିଣିକି ଆଣେ।
ଆଜି ପାଗଟା କେମିତି କରିଛି, ସେଥିପାଇଁ ଆସିକି ବସି ପଇଲି। ମଉସା ଦୋକାନ ଖୋଲିଲେଣି, ଆଜି ଦୋକାନ ଖୋଲିଲେ, ଟିକେ ବସି ପଡ଼େ ଟିକେ ମାଉସୀ।
ହଁ, ପାଗଟା ଆଜି ଭଲ, ପୁରା ରଜ ପାଗଟା ହେଇଛି, ଭଲ ପାଗଟା ହେଇଛି। ହଉ ଦିଅ, ମୋତେ ପଇସା ଦିଅ, ମୁଁ ଯାଏ କିଣାକିଣି କରିକି ରାତି ଧରିକି ଆସିବି ପୁଣି। ଲୋକଟା ମୋର ଏତେ ଖଟୁଛି, ମୁଁ ତାଙ୍କୁ ଟିକେ ଆଜି ମେଳା ବୁଲେଇକି ନେଇ ଆସେ। ଆମେ ଯୋଉଠି ଷ୍ଟଲ୍ ଲଗାଉ ସେଇଠି ମେଳା ହେଉଛି, କିନ୍ତୁ ଆମେ ଦିନେ ବି ଯାଇନୁ ଆଜି ପର୍ଯ୍ୟନ୍ତ। ଆଜି 3 ଦିନ କେତେ ମେଳା ହେଲାଣି ନାଇଁ କି? 3 ଦିନ ହେଇଯିବ।
3 ଦିନ।
ଆଜି ଟିକେ ବୁଲେଇକି ନେଇ ଆସିବି। ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ବୁଲେଇ ଦେବି।
ଆଜି ଲାଷ୍ଟ ରଜରେ ଟିକେ କହିଲେ ବୁଲେଇ ନେଇଯିବା।
ଚାଲ, ଟିକେ ବୁଲେଇ ଦେବି। ଆସିଲେ ପଛେ ରାତି ଟିକେ ପରିଶ୍ରମ କରି କାମ କରିଦେବି ଆଉ, ହେଲା?
ହଉ।
ଚାଲ ଚାଲ ଚାଲ, ବୁଲି ଆସିବା।
ଚାଲ।
ଚାଲ। ଆସିକି ପହଞ୍ଚିଗଲୁ ମେଳାରେ। ଦେଖନ୍ତୁ, ଆଗେ ଆଗେ ସବୁ ଦୌଡ଼ିଛନ୍ତି ଆମ ଗ୍ରୁପଟା। ଚାଲନ୍ତୁ, ଆପଣଙ୍କୁ ମୁଁ ଭିତରେ ବୁଲଉଛି, କ'ଣ କ'ଣ ସବୁ ପଡ଼ିଛି ମେଳାରେ ଆମର।
ଏସବୁ ଛୁଆଙ୍କ ଜିନିଷ ପଡ଼ିଛି, ଦୋଳି ଫୋଳି ପଡ଼ିଛି। ଏଇଠି ଛୁଆମାନଙ୍କ ଦୋଳି ପଡ଼ିଛି, ଖେଳୁଛନ୍ତି ଛୁଆ ଗୁଡ଼ା ଦୋଳି। ଏଠି ଗୋଟେ ଛୁଆଙ୍କ ଦୋଳି, ଏଠି ଗୋଟେ ଛୁଆଙ୍କ ଦୋଳି, ଏଠି ପ୍ଲସ୍ ଗୋଟେ ଛୁଆଙ୍କ ଦୋଳି। ଦୋଳି ଗୁଡ଼ା ବହୁତ ପଡ଼ିଛି, କିନ୍ତୁ ଛୁଆଙ୍କର ବେଶୀ ପଡ଼ିଛି। ଏଇଟା ବି ଛୁଆଙ୍କର ଟ୍ରେନ ଦୋଳି, ପୁରା ଖୁସିରେ ଖେଳୁଛନ୍ତି। ଆଉ ଟ୍ରେନ ଦୋଳି ଛୁଆମାନଙ୍କର ବେଶୀ, ମାନେ ଛୁଆମାନେ ବେଶୀ ଇଣ୍ଟରେଷ୍ଟ ନା, ରଜଟା ଛୁଆମାନଙ୍କର, ତେଣୁକରି ଛୁଆମାନେ ବେଶୀ ଖେଳୁଛନ୍ତି। ଆଉ ଏଇଟା କଣ ପ୍ରୋଗ୍ରାମ ଚାଲିଛି ଆମର। ଆକ୍ଚୁଆଲି ଓଡ଼ିଶା ଗ୍ରାମ୍ୟ ମେଳା ପଡ଼ିଛି ଏଟା। ଏଇଠି ଟିକେ ଭିଡ଼ ଅଛନ୍ତି ବେଶୀ, ଆଉ ଛୋଟ ଛୁଆ ନାଚୁଛନ୍ତି ତ, ଏଠି ଟିକେ ବେଶୀ ଭିଡ଼ ଅଛି। ଆଉ କାଲି ଯୋଉ ଗାଡ଼ିରେ ମୋର ତେଲ ସରିଗଲା, ଗାଡ଼ିଟା ଆକ୍ଚୁଆଲି ମୁଁ ଏଇ ସାଇଡରେ ରଖିଦେଇକି ଯାଇଥିଲି। କାଲି କିନ୍ତୁ ପ୍ରବଳ ଭିଡ଼ ଥିଲା, ଆଜି ଟିକେ କମି ଯାଇଛି ଭିଡ଼। ଆଜି ଲାଷ୍ଟ ରଜ ବୋଲି ଭିଡ଼ ଟିକେ କମି ଯାଇଛି। କାଲି କିନ୍ତୁ ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼। ମୁଁ ମନେ ମନେ ଭାବୁଛି ଏଇ ଷ୍ଟଲଟାରେ କଣ ପାଇଁ ଏତେ ଭିଡ଼, ଦେଖିଲା ଆକ୍ଚୁଆଲି ଏଇଠି ମିଳୁଛି କଣ ଜାଣିଛନ୍ତି ତ? ରଜ ପାନ, ସେଥିପାଇଁ ପ୍ରବଳ ଭିଡ଼। ଦେଖନ୍ତୁ ଭାଇ ଆମ ରଜ ପାନ ଭାଙ୍ଗୁଛନ୍ତି, ସେଥିପାଇଁ ପ୍ରବଳ ଭିଡ଼। ଆଉ ରଜ ପାନ ଏଠି ଭଙ୍ଗା ଚାଲିଛି ବୋଲି ପ୍ରବଳ ଭିଡ଼। ଆମେ ବି ଲାଷ୍ଟକୁ ଗୋଟେ ଖାଇକି ଯିବା ରଜ ପାନ। ଏଇଠି ଭାଇଙ୍କର ସମ୍ବଲପୁରୀ ଶାଢ଼ୀ, ଖାଲି ଶାଢ଼ୀ ବୋଧେ, ଡ୍ରେସ୍, ହଁ ଡ୍ରେସ୍ ଗୋଟେ ଗୋଟେ ଅଛି। ସମ୍ବଲପୁରୀ ସବୁ ଦୋକାନ ଲାଗିଛି। ଏଟା ବି ସମ୍ବଲପୁରୀ, ଏଟା ବି ସମ୍ବଲପୁରୀ। ଆଉ ଏଇଠି ସବୁ ଚେରମୂଳିକାର କଣ ସବୁ ଲାଗିଛି, ଏ ସବୁ ଚେରମୂଳିକା, ଚର୍ମ ରୋଗର ସବୁ ଚେରମୂଳିକା ଏଇଠି ଭାଇ ଆମର ବନେଇକି ଦଉଛନ୍ତି। ଆଉ ମାନେ ଚର୍ମ ରୋଗ ପାଇଁ ନା, चर्म रोग के लिए।
ये जड़ी बूटी आयुर्वेदिक मेडिसिन होता है सर।
अच्छा।
पेट के लिए, गैस के लिए, कब्ज के लिए, दर्द के लिए, शुगर के लिए, थायराइड के लिए, मोटापा के लिए, ऐसे कई बीमारियों के लिए मिलती है, आयुर्वेदिक मेडिसिन होता है सर।
अच्छा, कहाँ से भाई आप आए?
मैं भोपाल मध्य प्रदेश का रहने वाला हूँ। ये आयुर्वेदिक मेडिसिन होता है सर। कोई पेट के लिए, गैस के लिए, दर्द के लिए, शुगर के लिए ये आयुर्वेदिक मेडिसिन होता है। कोई ये ऐसे अपने परदादा सब लोग खाए हैं। ये आयुर्वेदिक मेडिसिन होता है। कोई पेट के लिए, गैस के लिए, कोई ये हर चीज के लिए मतलब में आती है काम में। जो पेट का गैस के लिए, कब्ज के लिए, शुगर के लिए, थायराइड के लिए, मोटापा के लिए, बीपी के लिए, हाई के लिए, शुगर के लिए, ऐसे कई बीमारियों के लिए काम आ जाती है सर।
अच्छा, सब देसी मेडिसिन ना?
हाँ, ये देसी मेडिसिन होता है। कोई अपन ही नहीं खाए, ये मनुष्य खाए और बहुत आदमी खाए है।
ଭାଇ ଆମର ସବୁ ଦେଶୀ ମେଡିସିନ ଏଠି ବିକୁଛନ୍ତି, ପୁରା ବନେଇକି ଦଉଛନ୍ତି, ବନେଇକି ଦଉଛନ୍ତି ନା?
हाँ, ये आयुर्वेदिक मेडिसिन होता है सर।
बना के माने बना के दिया जाता है ना?
बना के दिया जाता है। हाँ, जो आपको किसी भी चीज के प्रोग्राम होंगे हमको बताए, आप हमसे कांटेक्ट कर सकते हैं। आपको घर देके कोरियर द्वारा घर बैठे दवा भी मंगवा सकते हैं।
हाँ, आपका नंबर बोल दीजिए।
मेरा नंबर वो लिखा है ना सर।
अच्छा, और यहाँ पर नंबर है ना?
हाँ सर।
अच्छा।
ये हमारा नंबर है, आप कोरियर द्वारा से घर बैठे दवा भी मंगवा सकते हो।
ଯିଏ ଖାଇବା ପାଇଁ ଚାହୁଁଛନ୍ତି ଦେଶୀ ମେଡିସିନ, ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ଘରକୁ ବି ପହଞ୍ଚେଇ ଦେବେ ଭାଇ କହୁଛନ୍ତି, ଘରକୁ ବି ପହଞ୍ଚେଇ ଦେବେ ନା? ଠିକ ଅଛି, ଠିକ ଅଛି। Thank you ଭାଇ, thank you.
Thank you, thank you.
ପାମ୍ପଡ଼ ଦେଖୁଛ କି ନବ?
ହଁ।
ଆଁ?
ପାମ୍ପଡ଼ ନେବା।
ପାମ୍ପଡ଼ ନବ? ଏଇଟା କଣଟା କୁହ ନା, ଏଇଟା କଣଟା କୁହ ନା?
ଏଇଟା କଦଳୀ ଚିପ୍ସ।
ବାନାନା ଚିପ୍ସଟା, କଦଳୀ ନୁହଁ, ବାନାନା ଚିପ୍ସ। ଭାଇ କହିଲେ ବାନାନା ଚିପ୍ସ ଏଟା।
କଦଳୀ ଯାହା ବାନାନା ସେଇଆ।
ଏକା। ହଁ। ଭାଇ ଇଂଲିଶରେ କହିଦେଲେ जी।
रेडी टू ईट। ये रोस्टेड होता है, रेडी टू ईट।
अच्छा।
तीन फ्लेवर आएंगे, प्लेन, चॉकलेट, काली मिर्च, खट्टा, पेरी पेरी मसाला।
ओ, कितना रेट का है?
ये 600 रुपए किलो है। 150 रुपए पाव।
पाव 150 रुपया, माने 250 को 150 रुपया।
हमारे पास मुरकू आएगा, मुरकू ट्राई करके देखो। कच्चे केले टमाटर से बनता है ये।
ट्राई करो। ट्राई करो।
टमाटर से।
ଭଲ ଟେଷ୍ଟ ଅଛି।
ଭଲ ଅଛି।
ହୁଁ।
ଟେଷ୍ଟ ରହିବ, କଣ ପାଇଁ କୁହ ନା?
ମାନେ ଖଟା ମିଠା।
ମାନେ ହାତ ତିଆରି ନା, ଟେଷ୍ଟ ରହିବ ନିହାତି। ବହୁତ ଗୁଡା ଆଇଟମ ଏପଟେ ଦେଖନ୍ତୁ, ସବୁ ଭେରାଇଟିର ପାମ୍ପଡ଼ ଅଛି। ଆଉ
ये रेड चिली साबुन है।
ଭାଇଙ୍କ ପାଖରେ ସବୁ ବଢିଆ ବଢିଆ ଜିନିଷ ଅଛି ହଜମ ପାଇଁ। ଦେଖନ୍ତୁ। ଭାଇ, ଆପଣ କୋଉଠୁ ଆସିଛନ୍ତି? ବାଲେଶ୍ୱର। ଆଚ୍ଛା, ଆମ୍ବ ଆଚାରଟା ସେଟା ଜେଲିଟା ମା ଖାଇବୁ କି? ଖା ଗୋଟେ ଖା।
ସବୁ।
ତମେ ଗୋଟେ କାମ କର, ଗୋଟେ ହଜମ ପାଇଁ କଣ ଗୋଟେ ଖାଇଦିଅ, ହଜମ ହେଇଯିବ ତୁମର।
ଗୋଟେ ଦେଖିବା। ବାଟି ଭଳିଆ ହେଇଛି।
ଖଟା ମିଠା।
ଖଟା ମିଠା।
ହଜମ ହବ ପା?
ହଜମ ଭଳିଆ ଲାଗୁଛି ଆଉ।
ହଜମ ହବ, ଖଟା ମିଠାଟା ଆକ୍ଚୁଆଲି ହଜମ କରାଏ। ଏଇଟା ଗୋଟେ ବଢିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କ ପାଖରେ ଅଛି। ଏଇଟା ହଉଛି ନାଣ୍ଡି ବଗୁଲି ନା ନାଣ୍ଡି ବଗୁଲି। ଏଇଟା ଆକ୍ଚୁଆଲି ପୁରୀରେ ପୁରା ଫେମସ। ପୁରୀରେ ପୁରା ଦିଅନ୍ତି ନା ପିଇବା ପାଇଁ ଏଇଟା?
ହଁ।
ବଢିଆ ଫେମସ କିନ୍ତୁ ଏଇଟା ପୁରୀରେ ହେଲା।
ମୁଁ ବହୁତ ପିଇଛି ଏଇଟା। 10 ଟଙ୍କା ନେଇ ଗ୍ଲାସ୍ ନିଅନ୍ତି, କ'ଣ ତ ମିଶିରି ସହିତ ଥଣ୍ଡା ପାଣି ସହିତ ବନେଇକି ଦିଅନ୍ତି। ଏତେ ଟେଷ୍ଟ ଲାଗେ ଏଇଟା ନାଣ୍ଡି ବଗୁଲିଟା, ବହୁତ ବଢିଆ ମଜା ଆସେ।
ଗ୍ଲାସରେ 10 ଟଙ୍କା ନେବେ, ଗ୍ଲାସ ଦେଇଦେବେ।
10 ଟଙ୍କା। ହଁ, ବଢିଆ ଲାଗେ ଏଇଟା ପିଇବା ପାଇଁ। ଏଇ ଜିନିଷଟା ଦେଖନ୍ତୁ, ଏଇଟାକୁ ନାଣ୍ଡି ବଗୁଲି କୁହାଯାଏ। ଏଇଟା ଗୋଟେ କଲର, ଦିଟା କଲର ଅଛି। ଏଇଟା ପାଣିରେ ପକେଇଦେଲା ପରେ ଏଇଭଳିଆ ହେଇଯିବ। ତାପରେ ପିଇବେ।
ପେଟ କିନ୍ତୁ ଥଣ୍ଡା ପୁରା।
ପେଟ ତ ଥଣ୍ଡା ରୁହେ ରୁହେ, ଟିକେ ନାଳୁଆ ଟାଇପର ଲାଗେ ନା, ଟିକେ ନାଳୁଆ ନାଳୁଆ ଲାଗେ, ବଢିଆ ଲାଗେ କିନ୍ତୁ ପିଇବା ପାଇଁ। ଆଜିକା ଡେଟ୍ରେ ଯୋଉଠି ଖାଇବା ଜିନିଷ ସେଇଠି ଆକ୍ଚୁଆଲି ଭିଡ଼।
କଣ କଣ ଅଛି? ନଉନୁ।
ଦେଖନ୍ତୁ, ଏଇଠି ମଥୁରା କେକ୍, ଲଙ୍କା ଚପ୍ ସବୁ ବିକ୍ରି ହଉଛି ବୋଲି କେତେ ଭିଡ଼ ଦେଖୁଛନ୍ତି ତ। ଏଠି ପ୍ରବଳ ଭିଡ଼ ଅଛି, ଖାଇବା ଷ୍ଟଲ୍ ଗୁଡ଼ାରେ ପ୍ରବଳ ଭିଡ଼ ହୁଏ। କିନ୍ତୁ ମଥୁରା କେକ୍ ଟିକେ ନେବି ବୋଲି କେତେ ଭିଡ଼ ଦେଖୁଛନ୍ତି ତ। ମୋ ନମ୍ବର ପହଞ୍ଚି ମୋତେ ସିରିଏଲରେ ଯିବା ପାଇଁ ପଡୁଛି, ପଛକୁ ପଛ ସିରିଏଲ କରିକି ଯିବା ପାଇଁ ପଡୁଛି। ଏଠି ମଥୁରା କେକ୍ ଟିକେ ନେଇକି ଯିବି ବୋଲି ଛିଡ଼ା ହେଇଛି ଲାଇନରେ। କେତେ ସମୟ ପରେ ମତେ ମଥୁରା କେକ୍ ମିଳିଲା। ହେଲା, ଖାଅ। କେମିତି ଲାଗୁଛି ମଥୁରା କେକ୍ ଟା?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଏଠି ମୋ ଝିଅ ଗୋଟେ ମଥୁରା କେକ୍ ଖାଉଛି, ଆଉ ଗୋଟେ ଝିଅଟା କଣ ଖାଉଥିଲା ମା? ପକୋଡା କି ପକୋଡା ଗୋଟେ ତ, ଭେଜିଟେବୁଲ କୋବି ପକୋଡା, କୋବି ପକୋଡା। ଆଉ ଖାଇଦିଅ। ମୁଁ ଟିକେ ଟ୍ରାଏ କରୁଛି।
ଖାଯାଉ। ଖାଅ ଖାଅ, ଭଲ ଅଛି ନା? ଝିଅ ଗୋଟେ ଖୋଇଦେଲା, ମୁଁ ଗୋଟେ ଖୋଇଦେବି ନା? ପୁରା ସବୁ ତକ ବାଟରେ ବୁଲି ନେଇଯା, ଖାଲି ମିଠା ମିଠା।
ମତେ ଆକ୍ଚୁଆଲି ମଥୁରା କେକ୍ ଟା ଭଲ ଲାଗେ ଖାଇବା ପାଇଁ।
ମତେ ବି।
ମୋର ଭାରି ପସନ୍ଦ ମଥୁରା କେକ୍। ଯେବେ ମଥୁରା କେକ୍ ମିଳେ ମୁଁ ଖାଏ, ଛାଡ଼େନି ଟୋଟାଲ ଚାନ୍ସଟା।
ମୁଁ ଏବେ ଦିଟା ପ୍ଲେଟ୍ କରିଦେଇଛି।
ବଢିଆ ଲାଗୁଛି। ବୁଲାବୁଲି ସରିଗଲା।
ହଁ।
ରଜପାନ ଖଣ୍ଡେ ଖଣ୍ଡେ ଖାଇ ଦେଇକି ପଳେଇବା।
ହଁ, ରଜପାନ ଖାଇବାନି ନା?
କଣ କହୁଛ? ରଜପାନଟା ଟିକେ ଖାଇଦବା ଖଣ୍ଡେ ଆଉ, ଆଁ?
ହଁ।
ଏଇଠୁ ଖାଇଦବା ଭାଇଙ୍କ ପାଖରେ। ଆମ ରଜପାନ ଭଙ୍ଗା ଚାଲିଲା। 10 ଟଙ୍କା ଲେଖା ନଉଛନ୍ତି ରଜପାନ, କିନ୍ତୁ ବହୁତ ଗୁଡେ ଜିନିଷ ଦଉଛନ୍ତି ପୁରା ମାନେ ପତ୍ର ଫୁଲ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ପୁରା ପତ୍ର ଫୁଲ କରିକି ଦଉଛନ୍ତି। 10 ଟଙ୍କା କିନ୍ତୁ ନଉଛନ୍ତି ଭାଇ ଆମର। ରଜପାନ, ରଜପାନ ପୁରା ପାଟି ଫୁଲ ନା? ମୁଁ ବି ଗୋଟେ ଖାଇଦଉଛି। ପାଟି ପୁରା ଫୁଲ ହେଇଗଲା, କଥା ବି କହି ହଉନି। ମାନେ 10 ଟଙ୍କାରେ ପାଟି ପୁରା ଫୁଲ ହେଇଗଲା। ଭଲ ମିଠା ମିଠା ଲାଗୁଛି, ଭଲ ଲାଗୁଛି ନାଇଁ କି? ସରିଗଲା ବୁଲାବୁଲି, ପଳେଇବା ନା ଘରକୁ? ଚାଲ। ବହୁତ ବୁଲିଦେଲେ, ବହୁତ ବୁଲିଦେଲେ, ପଳେଇବା ଯାଇକି ପୁଣି ଆମ କର୍ମରେ ଆମେ ପୁଣି ଲାଗିବା ନା, ବୁଲିଲେ ହବ କି? ଚାଲ ପଳେଇବା।